ରୂପା ପିଣ୍ଟୁଙ୍କ ଘରେ ଫାଇନାନ୍ସ ବାଲାଙ୍କ ଚଢ଼ାଉ।
ଆପଣମାନେ ଥମ୍ବନେଲ୍ ଦେଖି ସବୁକିଛି ଜାଣିସାରିବେନି ଯେ ରୂପା ପିଣ୍ଟୁଙ୍କ ଘରେ ଫାଇନାନ୍ସ ବାଲା ଚଢ଼ାଉ କରିଛନ୍ତି। କ'ଣ ପାଇଁ ନା ସେ ଗୋଟେ 26 ଲକ୍ଷ ଟଙ୍କାର ଗାଡ଼ି ଆଣିଛନ୍ତି ଆଉ ସେ ଗାଡ଼ିର ଲୋନ୍ ସୁଝି ପାଇଲେନି ବୋଲି ତାଙ୍କ ଘରେ ଫାଇନାନ୍ସ ବାଲା ଚଢ଼ାଉ କରିଛନ୍ତି। ତ ଚାଲ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା।
अभी मजा आएगा ना भिड़ो।
ରୂପା ଭାଉଜ ଆଉ ପିଣ୍ଟୁ ଭାଇଙ୍କୁ ଆମ ଓଡ଼ିଶାରେ ଯେତିକି ଲୋକ ଜାଣିଛନ୍ତି, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ହିରୋ ହିରୋଇନ୍ ମାନଙ୍କୁ ସେତିକି ଲୋକ ଜାଣିନଥିବେ।
क्या बात कर रहे हैं?
ହଁ ଆଜ୍ଞା, ଏଇଟା ସତ କଥା। ଏମିତି କ'ଣ ହେଲା ଯେ କି ଫାଇନାନ୍ସ ବାଲା ଆସି ତାଙ୍କ ଘରେ ଚଢ଼ାଉ କରିଛନ୍ତି? ତ ଘଟଣାଟିକୁ ଜାଣିବା ପାଇଁ ହେଲେ ପ୍ରଥମେ ଭିଡ଼ିଓକୁ ଦେଖିବାକୁ ପଡ଼ିବ ଯେ କି କ'ଣ ଘଟିଛି ଏବଂ କ'ଣ ପାଇଁ ଫାଇନାନ୍ସ ବାଲା ତାଙ୍କ ଘରେ ଆସି ଚଢ଼ାଉ କରିଛନ୍ତି। ତ ଚାଲ।
ଖରାପ ଲାଗୁନି? ଆସିକି ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି ତା ସାମ୍ନାରେ, ଦେଖିଲା ବେଳକୁ ସେ ଘରୁ ବାହାରୁନାହାନ୍ତି।
ଆରେ, ଇଏ କ'ଣ? ରୂପା ଭାଉଜ ଆମର କାନ୍ଦିଲେଣି ଆଉ ମ୍ୟାଡ଼ାମ୍ ଜଣକ କହୁଛନ୍ତି କି ତାଙ୍କ ସ୍ତ୍ରୀ ଆସିକି କାନ୍ଦୁଛନ୍ତି ଆଉ ସେ ଘରୁ ବାହାରୁନାହାନ୍ତି। କାହାକୁ କହୁଛନ୍ତି? ଓହୋ, ରୂପା ଭାଉଜ ତ ଏଠି ଅଛନ୍ତି ଯିଏକି କାନ୍ଦୁଛନ୍ତି, ପିଣ୍ଟୁ ଭାଇ ଘରେ ଅଛନ୍ତି। ମ୍ୟାଡ଼ାମ୍ ସେଇଥିପାଇଁ କହୁଛନ୍ତି କି ତାଙ୍କ ସ୍ତ୍ରୀ ଆସିକି କାନ୍ଦୁଛନ୍ତି ଆଉ ସେ ଭିତରେ ପଶିଛନ୍ତି। ଆରେ, ବ୍ୟସ୍ତ ହୁଅନି ମ୍ୟାଡ଼ାମ୍, ପିଣ୍ଟୁ ଭାଇ ବି ଆସିବେ। ବ୍ୟସ୍ତ କାହିଁ ହେଉଛ? ଟିକେ ୱେଟ୍ କର। କ'ଣ ହେଇଛି ପିଣ୍ଟୁ ଭାଇ ଆସିଲେ ତୁମେ କହିବ।
ଫାଇନାନ୍ସରୁ ଗାଡି ଆଣିଥିଲେ ଯୋଉ ଆର ମାସ ପଇସାଟା ଆର ବର୍ଷ ଦେଇଛନ୍ତି, ଏ ବର୍ଷ ଦେଇନାହାନ୍ତି।
ଓହୋ, ଏବେ ଯାଇ ଘଟଣାଟି ବୁଝିହେଲା। ପିଣ୍ଟୁ ଭାଇ ଆମର ଫାଇନାନ୍ସରୁ ଗୋଟେ ଗାଡ଼ି ଆଣିଛନ୍ତି ଆଉ ସେ ଗାଡ଼ି ପଇସା ଆର ବର୍ଷର ଯେତିକି କିସ୍ତି ସେ ଦେଇ ଦେଇଛନ୍ତି ଆଉ ଏଇ ବର୍ଷର କିସ୍ତି ପଇସା ସେ ଜମାରୁ ବି ଦେଇନାହାନ୍ତି। ସେଇଥିପାଇଁ ଆମର ମ୍ୟାଡ଼ାମ୍ ଆସିଛନ୍ତି କିସ୍ତି ପଇସା ନେବା ପାଇଁ।
अच्छा।
ଆଚ୍ଛା ମ୍ୟାଡ଼ାମ୍, ତୁମର ଏଇଟା କେଉଁ ଫାଇନାନ୍ସ କି ତୁମେ ଗାଡ଼ି ଗୋଟେ ବର୍ଷ କିସ୍ତି ଛାଡ଼ିଦେଲ? ଗୋଟେ ଦିନ ଡେରି ହେଇଗଲା ଆଉ ଫାଇନାନ୍ସ ବାଲା ଘରେ ଚଟେଇ ପକେଇ ଶୋଇପଡ଼ୁଛନ୍ତି ଆଉ ତୁମେ କହୁଛ ଆର ବର୍ଷ କିସ୍ତି ପଇସା ଦେଇଦେଇଛ ଆଉ ଏଇ ବର୍ଷର ଜମା ବି ଦେଇନାହାନ୍ତି। ମୋତେ ଲାଗୁଛି ତୁମେ ବୋଧେ ଦେଶ ବାହାରକୁ ପଳେଇଥିଲ ଆଉ ସେ ପଇସା କଥା ଆଜି ମନେ ପଡ଼ିଲା, ସେଇଥିପାଇଁ ପିଣ୍ଟୁ ଭାଇଙ୍କ ଘରକୁ ତୁମେ ଆସିଛ।
ଚିନ୍ତା କରନ୍ତୁ, ଗୋଟେ ମାନେ ସିଏ ଗୋଟେ ସେଲିବ୍ରିଟି ବୋଲି ତାଙ୍କୁ ଗୋଟେ ଏତେ ବଡ ଟଙ୍କାର ଲୋନଟା ଦିଆହେଲା।
ମ୍ୟାଡ଼ାମ୍ ଆମର କହିଲେଣି କି ସେ ଗୋଟେ ସେଲିବ୍ରିଟି ବୋଲି ଆମେ ତାଙ୍କୁ ଏତେ ବଡ଼ ଟଙ୍କାର ଗୋଟେ ଲୋନ୍ ଦେଇଦେଲୁ। କାହିଁ, ସେ ଗୋଟେ ସେଲିବ୍ରିଟି ନ ହେଇଥିଲେ ତୁମେ କ'ଣ ଏତେ ବଡ଼ ଟଙ୍କାର ଲୋନ୍ ଦେଇନଥାନ୍ତ? କେଉଁଠି କ'ଣ ଲେଖା ଅଛି? କେଉଁଠି କ'ଣ ଲେଖା ଅଛି ଯେ ସେଲିବ୍ରିଟିମାନଙ୍କୁ କେବଳ ବଡ଼ ବଡ଼ ଟଙ୍କାର ଲୋନ୍ ଦିଆଯାଏ?
नहीं।
ଭାଇମାନେ, ଏଇ କଥାଟାକୁ ଟିକେ ମନେ ରଖ। ଯଦି ତୁମେ ବଡ଼ ବଡ଼ ଟଙ୍କାର ଲୋନ୍ ନେବାକୁ ଚାହୁଁଛ, ତାହେଲେ ପ୍ରଥମେ ତ ତୁମକୁ ସେଲିବ୍ରିଟି ହେବାକୁ ପଡ଼ିବ, ନହେଲେ ତୁମେ ବଡ଼ ବଡ଼ ଟଙ୍କାର ଲୋନ୍ ନେଇପାରିବ ନାହିଁ।
ଭାସିଗଲା ସେଇଠୁ।
ଏଇଠି ରହିଲେ ଆପଣଙ୍କର ବାହାର ଲୋକ ଦି ଜଣ ଦେଖିବେ ନା, ଜାଣିବେ ଯେ ଆପଣ ଗୋଟେ ଏମିତି ଠକଉଛନ୍ତି ବୋଲି।
ଆରେ ମ୍ୟାଡ଼ାମ୍, ରୂପା ଭାଉଜ ଭିତରକୁ ଡାକୁଛନ୍ତି, ଚା ପାଣି ବ୍ୟବସ୍ଥା ଟିକେ କରିବେ, ଆରାମସେ ଆପଣ ବସିକି ସେଇଠି କଥାବାର୍ତ୍ତା ହେବେ। ନାଇଁ, ମ୍ୟାଡ଼ାମ୍ ଆମର କିନ୍ତୁ ଶୁଣିବାର ନାହିଁ। ମ୍ୟାଡ଼ାମ୍ ଆମର ଭାରି ଷ୍ଟ୍ରିକ୍ଟ। ମ୍ୟାଡ଼ାମ୍ ଆମର କ'ଣ କହୁଛନ୍ତି ନା, ଏଇଠି ଆଜି କଥା ହେବା ଆଉ ଲୋକମାନେ ଜାଣିବେ ଯେ ତୁମେ ଗାଡ଼ି ନେଇ କେମିତି ଠକୁଛ।
क्या साबित करना चाहता है तू? क्या साबित करना चाहता है?
ଯଦି ନ ଦେଇପାରିବେ, ଗାଡ଼ି କାହିଁ ଏତେ ଆମାଉଣ୍ଟରେ କିଣିଥିଲେ?
ଆସନ୍ତୁ, ଭଦ୍ରକ ଯାଇଛନ୍ତି।
ଏତେ ବଡ଼ ଆମାଉଣ୍ଟ ଆମର ଦିଆଯାଏ ନାହିଁ।
ହେଇଲୋ, କ୍ୟାମେରା ପଛପଟୁ ଥାଇ କିଏ ଗୋଟେ ଭାଇ କହିଲେଣି ଏତେ ବଡ଼ ଆମାଉଣ୍ଟ ଆମର କାହାକୁ ଦିଆଯାଏନି, ଆଉ ଏତେ ବଡ଼ ଆମାଉଣ୍ଟ ଦେଇଛ କେମିତି?
ବେଳକୁ ତ ଖରାପ ଲାଗୁନି, ଲୋନ EMI ନଦେଲା ବେଳକୁ ତ ଖରାପ ଲାଗୁନି, ଫୋନ ଯେତେବେଳେ ଉଠଉନାହାନ୍ତି ସେଟା ତ ଖରାପ ଲାଗୁନି, ଆଉ ଆଜି ଆମ ସାମ୍ନାକୁ ଆସିବାକୁ ଖରାପ ଲାଗୁନି।
गजब बेइज्जती है।
ଆରେ ମ୍ୟାଡ଼ାମ୍, ଟିକେ ଧୈର୍ଯ୍ୟ ଧର, ପିଣ୍ଟୁ ଭାଇ ଠିକ୍ ଟାଇମ୍ରେ ଆସିବେ, ତୁମେ ଜମା ବି ବ୍ୟସ୍ତ ହୁଅନି। ପିଣ୍ଟୁ ଭାଇ ସେଇ ସମୟରେ ଆସିବେ ଯେଉଁ ସମୟରେ ଫିଲ୍ମର ଇଣ୍ଟରଭାଲ୍ ହେବ। Don't worry, ପିଣ୍ଟୁ ଭାଇ ଆସିବେ।
ଏଇଠି ରହିକି କହୁଛନ୍ତି କଣ ନା? ନା, ସେ କନ୍ଦାକଟା ଆପଣ କରନ୍ତୁନି, ଆମେ ନିଜକୁ ଗୋଟେ ଖରାପ ଲାଗୁଛି। ଆପଣ କନ୍ଦାକଟା କଣ ପାଇଁ କରୁଛନ୍ତି?
ମ୍ୟାଡ଼ାମଙ୍କ କଥାରେ ରୂପା ଭାଉଜ ବି ସତକୁ ସତ କାନ୍ଦି ପକେଇଲେଣି। ଆରେ ଭାଉଜ, କାହିଁ ସେ ମୂଲ୍ୟବାନ ଲୁହକୁ ନଷ୍ଟ କରୁଛ? କାହିଁକି ସେ ଆଖିକି କଷ୍ଟ ଦେଉଛ? ପିଣ୍ଟୁ ଭାଇ ଏମିତି କିଛି କାମ କରିନାହାନ୍ତି ଯେ ଯେଉଁଥିପାଇଁ ତୁମକୁ କାନ୍ଦିବାକୁ ପଡ଼ିବ। ଏଇଟା ଗୋଟେ ପ୍ରାଙ୍କ ଥିଲା, ଖାଲି ତୁମ ସହିତ ନୁହଁ, ତୁମ ପରିବାର ସହିତ। ଆଉ ଏ ମ୍ୟାଡ଼ାମ୍ ବି ସେଇଥିରେ ସଟଲ୍ ଅଛନ୍ତି। ପିଣ୍ଟୁ ଭାଇ ଆସିଲେ ତାର ସତ କଥା ପୁରା ଜଣାପଡ଼ିଯିବ।
ସମସ୍ତଙ୍କର ଇଚ୍ଛା ଥିଲା ଗୋଟେ ପ୍ରାଙ୍କ, ମୁଁ ପୁରା ଫ୍ୟାମିଲି ସହିତ ପ୍ରାଙ୍କ କରିଦେଲି।
शाबाश बेटा, बहुत बढ़िया।
ମାନେ ଯୋଉମାନେ ପ୍ରକୃତରେ ଈର୍ଷା ଥିବେ ଆମ ଉପରେ, ସେ ପୁରା ମଜା ନେଇ ନେଇ ଚାଲିଥିବେ, ଲାଷ୍ଟକୁ ତାଙ୍କର ସବୁ ସରିଯାଇଥିବ।
ମଜା ନେଇ ନିହାତି।
ଭାଇ ଆମର ଶେଷରେ କହିଲେ କି ଆମ ଉପରେ ଯେଉଁମାନେ ଈର୍ଷା କରନ୍ତି ସେମାନେ ପୁରା ମଜା ନେଇ ନେଇ ଚାଲିଥିବେ। ତ ମୁଁ ଗୋଟେ କଥା କହିବି କି ଭାଇ, ତୁମକୁ ଭଗବାନ ପୁରା ଦିଲ ଖୋଲିକି ଦେଇଛନ୍ତି ଆଉ ତୁମେ ବି ଟିକେ ଗରିବ ଲୋକମାନଙ୍କୁ ଦିଲ ଖୋଲିକି ସାହାଯ୍ୟ କର, ମୋର ଗୋଟିଏ ରିକ୍ୱେଷ୍ଟ।
ये बड़ी अच्छी बात कही आप।
ତ ସାଙ୍ଗମାନେ, ଆପଣମାନେ ବି ସତକୁ ସତ ଭାବି ନେଇଥିବେ କି ସତରେ କ'ଣ ପିଣ୍ଟୁ ଭାଇଙ୍କ ଘରେ ଫାଇନାନ୍ସ ବାଲା ଚଢ଼ାଉ କଲା। ତ ମୁଁ କହି ରଖୁଛି କି ଏଇଟା ଗୋଟିଏ ପ୍ରାଙ୍କ ଥିଲା। ସେ ତାଙ୍କ ପରିବାର ସହିତ ଗୋଟେ ପ୍ରାଙ୍କ କରୁଥିଲେ ସବୁ ମିଶିକି, ସେ ଫାଇନାନ୍ସ ବାଲା ବି ସେଥିରେ ସଟଲ୍ ଥିଲେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କହିବେ।
ठीक है।